ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା EPS 95 pension hike 2025 ବିଷୟରେ। ଚାଲନ୍ତୁ ଜାଣିନେବା କ'ଣ ନୂଆ ଘୋଷଣା ହୋଇଛି ଏବଂ କିପରି ଏହା 60 ଲକ୍ଷ ଅବକାଶ ପ୍ରାପ୍ତ କର୍ମଚାରୀଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଶ୍ରମ ଏବଂ କର୍ମସଂସ୍ଥା ମନ୍ତ୍ରଣାଳୟ ତରଫରୁ ଏକ ସୁସମାଚାର ଆସିଛି। EPS 95 ଅଧୀନରେ ଯେଉଁ ସମସ୍ତ ପେନସନର୍ସ ଭୋଗୀ ଅଛନ୍ତି, ସେମାନଙ୍କର ନୂତନ ପେନସନ 1,000 ବୃଦ୍ଧି କରି 7,500 କରାଯାଇଛି। ଏହି ନୂତନ ପେନସନ ହାର 2025ରୁ ପ୍ରଭାବିତ ହେବ ଏବଂ ପ୍ରାୟ 60 ଲକ୍ଷରୁ EPS 95 ପେନସନର୍ସଙ୍କ ଏହାର ଲାଭ ପାଇପାରିବେ। ସରକାର କହିଛନ୍ତି ଯେ ବର୍ତ୍ତମାନ ମୂଲ୍ୟସ୍ଫୀତି ଓ ଜୀବନଯାପନ ଖର୍ଚ୍ଚ ବୃଦ୍ଧିକୁ ଦେଖି ଏହି ପେନସନ ବୃଦ୍ଧି ଅତ୍ୟାବଶ୍ୟକ ହୋଇପଡ଼ିଛି। ଏହି ପଦକ୍ଷେପରେ ବର୍ଷକ ଭାବରେ ସରକାରଙ୍କ ଉପରେ ଅଧିକ ଭାର ପଡ଼ିବ, କିନ୍ତୁ ଏହା ଲାଭ ଦେବ ବୃଦ୍ଧ ପେନସନର୍ସ ଭୋଗୀ ଆର୍ଥିକ ସୁରକ୍ଷାକୁ। ଏହି ନୂଆ ପେନସନ ସ୍ଲାବ ଜାନୁଆରୀ 2026ରୁ ପ୍ରଭାବିତ ହେବ। EPFO ପକ୍ଷରୁ ଶୀଘ୍ର ଏହା ସମ୍ପର୍କିତ ଅଧିକାରୀକ ସର୍କୁଲାର ଜାରି କରାଯିବ। EPS 95 ହେଉଛି ଏମ୍ପ୍ଲୟି ପେନସନ ସ୍କିମ୍ 1995। ଏହା EPFO ଅଧୀନରେ ଚାଲିଥାଏ। ଏହି ଯୋଜନା ଅନ୍ତର୍ଗତ ଏକ କର୍ମଚାରୀ ତାଙ୍କ ସେବାକାଳ ସମୟରେ ନିର୍ଦ୍ଦିଷ୍ଟ ଅଂଶଦାନ କରି ବିଶ୍ରାମ ପରେ ପେନସନ ପାଇଥାନ୍ତି। ଅଧିକାଂଶ ପେନସନର୍ସ ମାନଙ୍କ ପାଇଁ ଏହା ଏକ ବଡ଼ ଆର୍ଥିକ ସହାୟତା, ବୃଦ୍ଧ ଜୀବନରେ ଆବଶ୍ୟକୀୟ ସୁରକ୍ଷା ଏବଂ ସମ୍ମାନ। ଗାଁ ଓ ସହରର ପେନସନର୍ସ ଭୋଗୀମାନେ ଏଥିରେ ଅଧିକ ଲାଭ ପାଇପାରିବେ। ତେଣୁ ବନ୍ଧୁମାନେ, EPS 95 pension hike 2025 ନିଶ୍ଚୟ ହିଁ ଏକ ଐତିହାସିକ ସିଦ୍ଧାନ୍ତ। ଆପଣଙ୍କ ମତ କ'ଣ? ଏହି ପେନସନ ବୃଦ୍ଧି ସଠିକ ଓ ପ୍ରୟୋଜନୀୟ ଥିଲା କି? ତଳେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ ଓ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।